Hey everyone, good morning, welcome back to my YouTube channel. ମୁଁ ହେଉଛି ସୁତଲାନା ଆଉ ଆପଣମାନେ ଦେଖୁଛନ୍ତି ସୁତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଘଟଗାଁରେ ଡେ 2, ମାନେ ସେକେଣ୍ଡ ଡେ। ଆଉ ମର୍ଣ୍ଣିଂରେ ଉଠି ଯାଇଛି। ଟାଇମ୍ ମୁଁ ଜାଣିନି କେତେ ହେଇଛି, ବଟ୍ ଟିକେ ଲେଟ୍ରେ ଉଠିଛି। ଆଣ୍ଡ ଏଠି ବହୁତ ଥଣ୍ଡା, କାହିଁକିନା କଟକ ଅପେକ୍ଷା ଏଠି ଟିକେ ଥଣ୍ଡା ଅଧିକା ଅଛି। ଆଉ ସକାଳୁ ସକାଳୁ ଆହୁରି ଥଣ୍ଡା ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି। ଆଣ୍ଡ ବହୁତ ଟାୟାର୍ଡ଼ ବି ହେଇଯାଇଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲି ଜାଣିଶୁଣି। ମମି ଉଠି ସାରିଥିଲେ, ସମସ୍ତେ ଉଠି ସାରିଥିଲେ, ବାସ୍ ମୁଁ ହିଁ ଲେଟ୍ରେ ଟିକେ ଉଠିଛି। ଆଣ୍ଡ ଏବେ ବ୍ରଶ୍ କରିନି, ବାସ୍ ଜଷ୍ଟ ଉଠିକି ମୁଁ ଖାଲି ମାନେ ଭିଡ଼ିଓ ବନେଇଦେଲି। ଏବେ ଯିବି ବ୍ରଶ୍ କରିବି, ତାପରେ ମୁଁ ଆଜି କ'ଣ କ'ଣ ଦେଖୁଛି କି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ତା ସହିତ ଆଜି ମୁଁ ମନ୍ଦିର ବି ଯିବି, ମାନେ ଆମର ମା ତାରିଣୀଙ୍କ ମନ୍ଦିର, ଘଟଗାଁରେ ବହୁତ ଫେମସ୍ ମନ୍ଦିର, ଯେଉଁଟାକି ମାନେ ବହୁତ ପ୍ରସିଦ୍ଧ ମନ୍ଦିର। ତାଙ୍କୁ ଦର୍ଶନ କରିବା ପାଇଁ ଯିବୁ, ସେଠି କାର୍ଡ଼ ବି ଦେବୁ। ତ ସେଠି ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ବଟ୍ ଯାହା ବି ବାହାରୁ ରେକର୍ଡ଼ କରିବି ତ ଆପଣମାନଙ୍କ ସହିତ ସିଓର ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଆଜି ହିଁ ଘରକୁ ରିଟର୍ଣ୍ଣ କରିବାର ଅଛି। ଆମେ ଇଭିନିଂରେ ଯେଉଁ ବସ୍ ଅଛି ସେଇଥିରେ ଆମେ ରିଟର୍ଣ୍ଣ କରିନେବୁ। ସୋ ପୁରା ଭିଡ଼ିଓଟା ବିନା ସ୍କିପ୍ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସୋ ଷ୍ଟେ ଟ୍ୟୁନ୍। ଏବେ କ'ଣ କରୁଛି ନା ବ୍ରଶ୍ କରୁଛି ସକାଳୁ ଉଠିକି। ଆଣ୍ଡ ଏଗୁଡ଼ା ସବୁ ମୁଁ କ'ଣ କରୁଛି ନା ନ୍ୟାଚୁରାଲ୍ ଜିନିଷ ଦେଖାଉଛି, ଯେଉଁଟାକି ବହୁତ ହି ରେୟାର ଆମର କଟକରେ, କାହିଁକିନା ଏଗୁଡ଼ା ସବୁ ଗାଁ ମାନଙ୍କରେ ବହୁତ ହି ଭଲ ଲାଗେ ଏଗୁଡ଼ା ସବୁ ଦେଖିବା ପାଇଁ। ଆପଣ ଦେଖନ୍ତୁ କେତେ ସୁନ୍ଦର ପାନ ଗଛ ହେଇଛି, ତା ଦେହରେ କେତେ ବଡ଼ ବଡ଼ ସୁନ୍ଦର ସୁନ୍ଦର ପାନ ପତ୍ର ହେଇଛି। ତା ସହିତ ଏଠି ଗେଣ୍ଡୁ ଗଛ ଲାଗିଛି, ଶାଗ ଲାଗିଛି। ସେମାନେ ପ୍ରାୟ କ'ଣ କରନ୍ତି ନା ବାଡ଼ିରେ ପରିବା ଚାଷ କରନ୍ତି ଆଣ୍ଡ ସେଇ ପରିବା ହିଁ ଖାଆନ୍ତି, ଯେଉଁଟାକି ବହୁତ ହି ଆମ ହେଲ୍ଥ ପାଇଁ ଭଲ, ତା ସହିତ ଆଣ୍ଡ ଟେଷ୍ଟରେ ବି ବହୁତ ଭଲ, ଯେଉଁଟାକି ଆମେ ମାନେ ପରିବା କିଣିକି ଖାଉଛେ, ଯେଉଁଟାକି ସାର ଜିନିଷ। ତା ସହିତ ମୁଁ କ'ଣ କରିଛି ନା ଏଗୁଡ଼ା ସବୁ ଦେଖୁଛି ଆଣ୍ଡ ମୋତେ ଏଗୁଡ଼ା ସବୁ ଦେଖିବା ବହୁତ ହି ଭଲ ଲାଗେ, ଖାସ୍ କରି ମମିଙ୍କୁ। ତାପରେ ମୁଁ ପଳେଇ ଆସିଲି ଏଠି ଚା ପିଇବା ପାଇଁ। ଚା ଆଣିକି ଭଉଣୀ ଦେଲା। ତା ସହିତ ଇଏ ହେଉଛି ମୋ ମାନେ ଦାଦାଙ୍କ ବଡ଼ ଝିଅର ଝିଅ, ଯାହାକୁ ବର୍ଷେ ବି ହେଇନି, ବହୁତ କ୍ୟୁଟ୍ ନା। ସିଏ ଜଷ୍ଟ ଶୋଇକି ଉଠିଥିଲା ନା, ତ ସେଥିପାଇଁ ପୁରା ମୁଡ୍ ପୁରା ଡାଉନ୍, ମାନେ ଶୋଇକି ଉଠି ଗାଧେଇ ସାରିଥିଲା, ତ ସେଥିପାଇଁ ବେଶୀ କିଛି ହସୁନଥିଲା। ଦେନ୍ ମୁଁ କ'ଣ କଲି ନା ଚା ପିଇଲି, ନିମକି ଆଣ୍ଡ ଟୋଷ୍ଟ ଖାଇଲି। ଟୋଷ୍ଟ ବହୁତ ହି ଟେଷ୍ଟି ଥିଲା। ସୋ ଫାଇନାଲି କିଛି ଟାଇମ୍ ଗଲା ପରେ ତା ମୁଡ୍ ପୁରା ଫ୍ରେଶ୍ ହେଲା ପରେ ଯାହା ହଉ ହସିଲା ଆଣ୍ଡ ବହୁତ ହି ଖେଳିଲା ଆମ ସହ।
ଚଷମା ଖସି ପଡୁଛି।
ଏଇଠି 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 ଏଇଠି। ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ମୁଁ ଜାଣିନି, ବଟ୍ ହଁ ପାହାଡ଼ ବୋଧେ। ତ ମୁଁ ସେଠି ଗଲେ ଦେଖେଇବି କି ମୁଁ କେଉଁଠି ଯାଉଛି। ଆମେ ଯାଉଛୁ, ବାପୁନ, ମୁଁ, ମା ଯାଉଛୁ। ଏଇଠି ପାଖରେ ହିଁ ଚାଲି ଚାଲି ପଳେଇବୁ। ଆଣ୍ଡ କହୁଛନ୍ତି ବହୁତ ସୁନ୍ଦର ପାହାଡ଼। ଆଣ୍ଡ ସେଠି ଗୋଟେ ହନୁମାନଙ୍କର ମୂର୍ତ୍ତି ବି ମାନେ ଅଛି, ମାନେ ଯେଉଁଟାକି ମନ୍ଦିର ଅଧା ବନା ହେଇକି ଅଛି। ଯିଏ ବନଉଥିଲେ ସିଏ ତ ଚାଲିଗଲେ, ତ ସିଏ ଅଧା ବନେଇକି ରଖିଛନ୍ତି। ତ ସେଇଠି ଯିବୁ। ସେଠି ମୁଁ କ'ଣ କ'ଣ ଦେଖୁଛି ଆପଣମାନଙ୍କୁ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍। ଏବେ ଆମେ ବାହାରି ଯାଇଛୁ। ଆଣ୍ଡ ଏଇଟା ଯେଉଁ ଦେଖୁଛନ୍ତି ହନୁମାନଙ୍କର ମୂର୍ତ୍ତି, ତାଙ୍କ ଘର ସାଇଡ଼୍ରେ ଜଷ୍ଟ ଟିକେ ଆଗକୁ ଗଲେ, 50-60 ମିଟର ଆଗକୁ ଗଲେ ଏଇ ମୂର୍ତ୍ତିଟି ତାଙ୍କର ଅଛି ରୋଡ଼ ସାଇଡ଼୍ରେ ହିଁ। ଆଣ୍ଡ ଏଇ ରୋଡ଼ କୁହନ୍ତି ନା ବହୁତ ଆକ୍ସିଡେଣ୍ଟ ତାଙ୍କର ହୁଏ ଏଇ ରୋଡ଼ରେ, ବହୁତ ମାନେ ଆକ୍ସିଡେଣ୍ଟ ସ୍ପଟ୍ କହିବାକୁ ଗଲେ। ବହୁତ ସାରା ଆକ୍ସିଡେଣ୍ଟ ହେଇଛି ଆଣ୍ଡ ବହୁତ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ହେଇଛି। ଆଣ୍ଡ ତ ସେଇ ରୋଡ଼ରେ ବି ଟିକେ ଦେଖିକି ଯିବାର ହେଉଥିଲା, କାହିଁକିନା ପୁରା ଟର୍ଣ୍ଣିଂ ପଏଣ୍ଟଟା ସେଇଟା ଥିଲା, ଯେଉଁଠିକି ବହୁତ ସ୍ପିଡ଼ରେ ବି ଲୋକମାନେ ଗାଡ଼ି ଚଲେଇକି ଯାଉଥିଲେ। ଆଣ୍ଡ ତାପରେ ଆମେ ଯାଇକି ମାନେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଟରେ ପାଇଲି ଯେଉଁଟାକି ଲେଖା ହେଇଛି "ବେଟର୍ ଲେଟ୍ ଦେନ୍ ନେଭର"। ବହୁତ ଭଲ ମାନେ ନୋଟିସଟେ ଅଛି, ଯେଉଁଟାକି ତା ସତ୍ତ୍ୱେ ବି ଲୋକ କିଛି ମାନୁନାହାନ୍ତି। ଯେମିତି ଏଇ ଜାଗା ଦେଖିଲୁ ମୁଁ ପୁରା ସକ୍, ଏଇ ବାଟେ କେମିତି ଯିବି ପାହାଡ଼କୁ? ମୁଁ ଭାବିଲି ପାହାଡ଼କୁ ଯିବା ପାଇଁ କିଛି ଗୋଟେ ପର୍ଟିକୁଲାର ରାସ୍ତା ଥିବ ଯେଉଁଠିକି ଆମେ ଯିବୁ। ବଟ୍ ଯେମିତି ସେ କହିଲେ ଯେ ଏଇ ରୋଡ଼ ଦେଇକି ହିଁ, ମାନେ ଏଇ ରୋଡ଼ ତ କହିବାକୁ ଗଲେ କିଛି ନୁହଁ, ମାନେ ଏଇ ଜଙ୍ଗଲ ଦେଇକି ଯିବାର ଅଛି, ମୁଁ ପୁରା ସକ୍।
କି ଏପଟେ କେମିତି ଯିବି। ମାନେ ଗଛ ପୁରା ଭର୍ତ୍ତି। ଆପଣଙ୍କୁ ଭିଡ଼ିଓରେ ତ ଏତିକି ଦେଖାହେଉଛି, ବଟ୍ ରିଏଲରେ ବହୁତ ହି ଗଛ ଭର୍ତ୍ତି। ତା ସହିତ ଯେତେ ଆଗକୁ ଯାଉଛୁ, ଧୀରେ ଧୀରେ ତା'ର ଉଞ୍ଚା, ମାନେ ଯେଉଁଟା ହାଇ ପଏଣ୍ଟଟା ବଢ଼ି ବଢ଼ି ଚାଲିଛି। ଆଣ୍ଡ ମୁଁ ଜାଣିନି ଆପଣମାନେ ଆସିଲେ ଏଇ ଜାଗାରେ ବୁଲି ପାରିବେ କି ନାହିଁ, କାହିଁକି ନା ଆର ପର୍ଟିକୁଲାର ନାଁଟା ତ ମୁଁ ଜାଣିନି। ବଟ୍ ହଁ, କେଉଁମାନେ କେଉଁଝରରୁ ଅଛନ୍ତି, ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ମୁଁ କେଉଁଝରକୁ ବହୁତ ହି ପସନ୍ଦ କରେ। ଏଇଟା ମୋର ସେକେଣ୍ଡ ୟା ଥର୍ଡ଼ ଟାଇମ୍ ଆସିବାର ଆଣ୍ଡ ଏମିତି ପାହାଡ଼ ମୁଁ କେବେ ବି ଚଢ଼ିନି ଆଣ୍ଡ ବହୁତ ହି ଆଡ଼ଭେଞ୍ଚରସ୍ ଥିଲା। ଆଣ୍ଡ ବିଲିଭ୍ କରନ୍ତୁ, କେଉଁଝର ଏତେ ସୁନ୍ଦର ଜାଗା, ମୁଁ ମାନେ ଯେତେ କହିଲେ ବି କମ୍। ଯେମିତି ରାଉରକେଲା, କୋରାପୁଟ, ଏମିତି ସବୁ ଯେଉଁ ହିଲି ଏରିଆ ସବୁ ଥାଏ ନା, ବହୁତ ହି ସୁନ୍ଦର ଜାଗା ଥାଏ, ସେମିତି କେଉଁଝର ବି ତା ଭିତରେ ଗୋଟେ ବହୁତ ହି ନ୍ୟାଚୁରାଲ୍ ୱାଇଜ୍ ବହୁତ ହି ସୁନ୍ଦର ଜାଗା। ଆପଣ ଆସି ଥରଟେ ବୁଲନ୍ତୁ, ଆପଣ ଟୁର୍ ପକାନ୍ତୁ, ଆପଣ ମାନେ କେଉଁଝର ଆସି ସିଓର ବୁଲନ୍ତୁ। ଖାଲି ଏଇଟା ତ ଘଟଗାଁର ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆପଣ ଥରେ ଟିକେ ପୁରା କେଉଁଝର ମାନେ ଯୋଡ଼ା ପଟେ ବି ବହୁତ ସୁନ୍ଦର ସୁନ୍ଦର ପାହାଡ଼, ହିଲି ଏରିଆ ଅଛି, ତା ସହିତ ୱାଟରଫଲ୍ ବି ଅଛି।
9 କିଲୋମିଟର ଭଳିଆ ଗୁମ୍ଫାଟା ଏଇଟା।
ତା ଭିତରେ ଅଛି ଗୋଟେ ଗୁମ୍ଫା।
ହଁ।
ରୁହ।
କେତେ ବଡ ଦେଖିଲୁ ହୋଲଟା।
ଇରେ ବାବା!
ଏଇ ଗୁମ୍ଫାଟା 8-9 କିଲୋମିଟର ଭିତରକୁ ଅଛି ପୁରା, ଯାଇପାରିବ, ଆଉ ଗୋଟେ ଜାଗାରେ ବାହାରିବ ଯାଇକି ଆଉ ଗୋଟେ ଗୁମ୍ଫାରେ।
ହଁ। ଓହୋ, ଆଉ କୋଉଠି ଯିବାର ଅଛି?
ଆଉ ଉପରକୁ ଯିବାର ଅଛି, ସେଠି ହନୁମାନ ମୂର୍ତ୍ତି। ସେଇଟା କଣାଟା ନା ଗୁମ୍ଫାଟା, ସେଇଠି ପୁରା ଏସି ଭଳିଆ ପବନ ଆସିବ ଯେତେବେଳେ ଯିବ ସେଇଠି।
ହଁ। ହଁ, ସେଇ ଯୋଉ କଣାଟା ଦେଖ। ଉହୁଁ। ଚାଲ।
ଏଇଠି ଆଉ ଗୋଟେ ଅଛି, ଦେଖିଦବା।
ଚାଲ।
ରୁହ ଟିକେ।
ରାସ୍ତାଟା ବ୍ଲକ୍ ହେଇକି ଅଛି। ଅନେଇ ଅନେଇ ଚାରିଆଡ଼େ ଯାଅ।
ଆପଣ ଟିକେ ଭାଙ୍ଗ, ଭାଙ୍ଗିକି ସେ ଭିଡ଼ିଓଟା ଆସୁ।
ଚାଲ ଚାଲ, ସେତିକି ଭାଙ୍ଗ, ତମେ ଯାଅ।
ବାଟଟା ସିନା ହେଲେ ଯିବା।
ଏଇଟା ବାହାରିବନି ପରା।
ତମେ ଯାଅ, ଡେଇଁକି ଯାଅ।
ହେଲା।
ଭିଡ଼ିଓରେ ଆପଣ ଦେଖୁଥିବେ ଯେ କେତେ ଷ୍ଟ୍ରଗଲ୍ କରୁଛୁ ଆମେ, ବଟ୍ ହଁ, ଯେତିକି ଆଡ଼ଭେଞ୍ଚରିୟସ୍ ଥିଲା ସେତିକି ଭଲ ବି ଲାଗୁଥିଲା।
ଫାଙ୍କା ସେ ପଥରଟା ଖାଲି ଦେଖାଯାଉଥା।
ଗଛ ହେଇଯାଇଛି ନା।
ମୋ ଜାଗାଟା ପୁରା କଣ୍ଟା ବଣ କରିଦେଇଛନ୍ତି।
ପୁରା ପୁରା ହେଇନାହାନ୍ତି।
ଏଠି ମମି କ'ଣ କରୁଛନ୍ତି ନା ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କର ଚଢ଼ିବାରେ। ଏକରେ ତ ତାଙ୍କର ଲେଗ୍ରେ ପ୍ରୋବ୍ଲେମ୍ ଅଛି, ତାଙ୍କୁ ପେନ୍ ହୁଏ ଆଣ୍ଡ ତା ସହିତ ଏଇ ପାହାଡ଼ ଚଢ଼ାଚଢ଼ି। ବଟ୍ ହଁ, ମମିଙ୍କୁ କିଛି ଏତେ ଅସୁବିଧା ହେଇନି, ସେ ଆରାମସେ ଚଢ଼ିଛନ୍ତି। ଆଣ୍ଡ ବାପୁନ ବହୁତ ହି ହେଲ୍ପ କରିଛି ମମିଙ୍କୁ ଚଢ଼େଇବାରେ, ମାନେ ପୁରା ସପୋର୍ଟ ଦେଇକି ହାତ ଧରିକି ଚଢ଼େଇଛି, ଯେଉଁଟାକି ବହୁତ ହି ହେଲ୍ପ ହେଇଛି ମମିଙ୍କ ପାଇଁ। ଆଣ୍ଡ ଏଠି ମୁଁ ମାନେ ଆପଣ ଭିଡ଼ିଓରୁ ଗେସ୍ କରନ୍ତୁ ଜାଗା କେତେ ସୁନ୍ଦର, ତା ସହିତ କେତେ ମୁସ୍କିଲ ବି ଏଇ ପାହାଡ଼ ଚଢ଼େଇବାରେ, ଯେଉଁଟାକି ବହୁତ ହି ପ୍ରପର୍ ସେଫ୍ଟି ସହିତ ଆମକୁ ଚଢ଼ିବାକୁ ପଡ଼ୁଥିଲା। ଯଦି ଏମିତି କେବେ ବି କୌଣସି ପାହାଡ଼ ଏମିତି ଚଢ଼ୁଛନ୍ତି, ତ ବିନା ଗାଇଡ଼ରେ କେବେ ବି ଏମିତି କରନ୍ତୁନି। ଯଦି ଆପଣ ନୂଆ ଅଛନ୍ତି ତ ବିଲକୁଲ ଏକୁଟିଆ କେବେ ବି ଯିବେନି। ଯେଉଁ ମୋ ଭାଇ ସହିତ ଆସିଥିଲି, ସେ ତାର ଅଭ୍ୟାସ ଅଛି ଯେହେତୁ, ସେ ଆମକୁ ହେଲ୍ପ କରୁଥିଲା। ତାର ପ୍ରପର୍ ଗାଇଡ଼ ବିନା ଆମେ ତ ଏତେ ବାଟ ଆଗକୁ ଆସି ବି ପାରିନଥାନ୍ତୁ, ପାହାଡ଼ ତ ଚଢ଼ିବା ଦୂରର କଥା।
ଏଇ ହନୁମାନଙ୍କ ମା ମଉସା କରିଥିଲେ।
ହଁ।
ସେ ଅଧା କରିଛନ୍ତି, ତାଙ୍କ ଡେଥ୍ ହେଇଗଲା। ତାପରେ ଏବେ ତାଙ୍କ ନାତି ଆଉ ମୁଁ କଥା ହେଇଛୁ, ଇନକମ୍ କଲେ ଏଟାକୁ ପୁରା କରିବୁ, ପୁରା ଭଲସେ କରିବୁ ଏଇଠି ମୂର୍ତ୍ତି।
ହଁ, କିନ୍ତୁ ବହୁତ ସୁନ୍ଦର ଜାଗା ହେଇଛି ନା? ସୋ ଫାଇନାଲି ଆମେ କଷ୍ଟ କରିକି ଏତେ ହାତ ଗୋଡ଼ ଧରିକି ଆମେ ଯେଉଁଠି ପହଞ୍ଚିବାର ଥିଲା ଆମେ ଆସି ପହଞ୍ଚି ଯାଇଥିଲୁ ଉପରକୁ। ବୁଲାବୁଲି ହେଇଗଲା, ବହୁତ ଖରା ହେଉଛି। ମାନେ ମୋତେ ଗୋଟେ ୟୁନିକ୍ ଜିନିଷ ଲାଗିଲା, ଆପଣମାନେ ଯଦି କିଏ ଦେଖୁଥିବେ ଏଇ ଏରିଆର, କେଉଁଝର ଏରିଆର, ତାଙ୍କୁ ଯଦି ଏଇଟା ୟୁନିକ୍ ଲାଗିବନି, କାହିଁକିନା ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ଏତେ ଖରାରେ ବି ପଥର ଗୁଡ଼ାକ ସବୁ ଥଣ୍ଡା ଲାଗୁଛି। ସୋ ତା ସହିତ ଆର ହେଉଛି ଜଙ୍ଗଲର ନାଁ, ପଛରେ ଦେଖୁଛନ୍ତି କେତେ ବଡ଼ ଜଙ୍ଗଲ, ଆ ନାଁ ହେଉଛି ଅଟେଇ ଜଙ୍ଗଲ। ଆଉ ବହୁତ ସାରା ପୋଜ୍ ଦେଇକି ଫଟୋ ଉଠେଇଦେଲୁ। ଆଉ ଏଇ ଯେଉଁ ହନୁମାନ, ଏଇଟା ହନୁମାନ ନା?
वाह दीदी, वाह दीदी।
ऐसे मत किया करो आप। नहीं नहीं, मतलब what is this?
दीदी, वाह दीदी।
मतलब सीधे रखो आप लोग।
दीदी, दीदी।
ଏଇଟା ଯେଉଁ ହନୁମାନଙ୍କର ମୂର୍ତ୍ତି ଦେଖିଲେ, ତାର ତ ଷ୍ଟୋରି ଜାଣିଲେ। ଯିଏ ମୋ ଭାଇ ଭଉଣୀ ଆସିଛନ୍ତି, ତ ତାଙ୍କ ନିଜ ମଉସା ଇଏ ଅଧା ବନେଇଥିଲେ। ତ ସିଏ ତ ଏବେ ଚାଲିଗଲେ। ତ ତାଙ୍କ ପରେ ତାଙ୍କ ନାତି ଆଉ ଯିଏ ମୋ ଭାଇ, ସିଏ ତାଙ୍କର ପ୍ଲାନିଂ ରଖିଛନ୍ତି ଯେ ଇନ୍ ଫ୍ୟୁଚର୍ ସେମାନେ ତାକୁ ଆହୁରି ଇମ୍ପ୍ରୁଭ୍ କରିବେ, ମାନେ ପୁରା ମନ୍ଦିର ବନେଇବେ ବୋଲି। ସୋ ଏବେ ଆମେ ରିଟର୍ନ କରିବୁ। ଆପଣ ମୁଁ କହୁଥିଲି ନା, ଯେଉଁମାନେ ଆକ୍ଚୁଆଲି କେଉଁଝର ଆସିନାହାନ୍ତି, ସିଓର ଆସନ୍ତୁ। ଏଠି ବହୁତ ସାରା ସ୍ପଟ୍ ଅଛି ପିକନିକ୍ କରିବା ପାଇଁ, ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ମୁଁ ତ ପୁରା କଭର୍ କରିପାରୁନି। ଆଣ୍ଡ ତାପରେ ବି ଆମେ କ'ଣ କରିବୁ ନା ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଯିବୁ ତାରିଣୀ ମା'ଙ୍କ ଦର୍ଶନ କରିବା ପାଇଁ। ତ ସେତେବେଳେ ବି ଭିଡ଼ିଓ ବନେଇବି, ବଟ୍ ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ। ତ ଯାହା ବି ମୁଁ ବାହାରୁ ସବୁ ରେକର୍ଡ଼ କରିବି, ଆପଣଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟିକୁ ଏଣ୍ଡ ଏପର୍ଯ୍ୟନ୍ତ ହେଇନି, ସ୍କିପ୍ କରିବେନି, ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି।
ଆମେ ଉପରକୁ ଚଢ଼ିଲା ବେଳେ ଯେଉଁ ହୋଲ୍ କଥା କହୁଥିଲା ନା, ଯେଉଁଟାକି ଏସି ଭଳିଆ ପବନ ଆସେ, ତ ମୁଁ ଆସିକି ଯେତେବେଳେ ତଳକୁ ଆସିଲି ତ ମୁଁ ସେଇଟା ଚେକ୍ କରୁଥିଲି ପବନ ଆସୁଛି ନା ନାହିଁ, ଯେଉଁଟାକି ସତରେ ପବନ ଆସୁଥିଲା।
କ'ଣ ପାଇଁ ଲଗେଇଛନ୍ତି?
କଣ ଲାଗିଛନ୍ତି? ନଜର ଲାଗିନି।
ଆମେ ଗଲାବେଳେ ଯେହେତୁ ବ୍ରେକଫାଷ୍ଟ କରିନଥିଲୁ, ତ ଆସିକି ଏଠି ବ୍ରେକଫାଷ୍ଟ କରିଥିଲୁ, ଯେଉଁଟାକି ମୋର ଯିଏ ବଡ଼, ମାନେ ମୋ ଦାଦାଙ୍କ ବଡ଼ ଝିଅ ଯିଏ, ସେ ରୋଷେଇ କରିଥିଲା। ଆଣ୍ଡ ଏଇଠି ଆମେ ଚକୁଳି ଆଣ୍ଡ ବୁଟ ତରକାରୀ ଖାଉଥିଲୁ।
ଯାଇଛି, ଗାଧୋଇ ସାରିକି ବି ଫୁଲ୍ ରେଡ଼ି ହେଇସାରିଛି। ଆମେ ଯିବୁ ମନ୍ଦିର, ମାନେ ତାରିଣୀ ମାଆଙ୍କ ମନ୍ଦିର। ସୋ ସେଠି ଯାଇକି ମୁଁ କ'ଣ କରୁଛି ଦେଖନ୍ତୁ। ଆମେ ଆକ୍ଚୁଆଲି କାର୍ଡ଼ ସେଠି ପୂଜା କରାହେବ, ମାଆଙ୍କ ଦର୍ଶନ ବି କରାହେବ। ମୁଁ କେବେ ମାଆଙ୍କ ଦର୍ଶନ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ବାହାରୁ ଯାହା ଗେଟ୍ ବାହାରୁ ମୁଁ ଦେଖିଛି, କିନ୍ତୁ ଭିତରୁ କେବେ ବି ମୁଁ ଦେଖିନି। ମାନେ ଗେଟ୍ ବାହାରୁ ଏମିତି ଜଷ୍ଟ ମାନେ ଠିଆ ବି ହେଇନି କେବେ ବି। ସୋ ଏଇଟା ମୋର ଫୁଲ୍ ଫାର୍ଷ୍ଟ ଟାଇମ୍। ସୋ ସେଠି ଯାଇ କ'ଣ କରୁଛି, କେମିତି ଦର୍ଶନ କରିବି, ସେଇଟା ତ ଆପଣଙ୍କୁ ଶୋ କରିପାରିବିନି, କାହିଁକିନା ଭିତରୁ ମୋବାଇଲ ଆଲାଉ ନାହିଁ, ଯେମିତିକି କହିଥିଲି। ସୋ ଯାହା ବାହାରୁ ମୁଁ ଆପଣଙ୍କୁ କ୍ୟାପଚର୍ କରିବି, ଆପଣଙ୍କୁ ଶୋ। ଏବେ ଜଷ୍ଟ ଆସିଗଲୁ ଆମେ। ଆଉ ଦାଦା ଯାଇଛନ୍ତି ଭିତରେ, ତାଙ୍କର ଆମ ଯେଉଁ ଶାଢ଼ୀ ଚଢ଼େଇବାର ଥିଲା, କାହିଁକିନା ବହୁତ ଭିଡ଼ ଆଜି। ଆଉ ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ନା, ତ ଆମେ ଏତେ ପାରିବୁନୁ ବୋଲି ଭିତରେ ଭିଡ଼ରେ, ସେଥିପାଇଁ ଦାଦା ଯାଇଛନ୍ତି ଭୋଗ କରିବା ପାଇଁ। ତା ସହିତ ଆମର ଯେଉଁ ଶାଢ଼ୀ ଚଢ଼ା ହେଇଥାନ୍ତା, ସେଇ ଶାଢ଼ୀ ଚଢ଼େଇବେ। ଆମେ ଏଇଠି ବାହାରେ ଟିକେ ରେକର୍ଡ଼ କରିଦେବୁ। ଆଉ ବାପୁନ ଆମକୁ ସବୁ ବୁଲି ବୁଲି ଦେଖାଉଛି, ଏଇ ଜାଗାରେ କ'ଣ, ସେଇ ଜାଗାରେ କ'ଣ, ସବୁ ବୁଝାଉଛି। ଆଉ ଏବେ ଟିକେ ଫଟୋ ଉଠେଇବି, ଭିଡ଼ିଓ ରେକର୍ଡ଼ିଂ କରିବି। ସୋ ଦେଖନ୍ତୁ କ'ଣ କ'ଣ କରୁଛି, କେଉଁଠି କେଉଁଠି ଯାଉଛି।
ବାପା ବାହାରେ କେତେଟା କିବାର।
ଏଇଠି ଦେଖନ୍ତୁ ହଜାର ହଜାର ନଡ଼ିଆ, ଯେଉଁଟାକି ତାରିଣୀ ମାଆଙ୍କୁ ଚଢ଼େଇବା ପାଇଁ ଲୋକ ସବୁ ଆସନ୍ତି, ଦିଅନ୍ତି। ତ ହଜାର ହଜାର ନଡ଼ିଆ, ସେ ଯେଉଁ ଘରେ ଦେଖୁଛନ୍ତି ନା, ଯେଉଁଟାକି ସଟର ଟାଇପ୍ର ଅଛି, ସେଇଠି ବି ବହୁତ ନଡ଼ିଆ ଗୁଡ଼ା ସବୁ ରଖା ହେଇଛି। ଆଣ୍ଡ ମୁଁ ଏଇଠି କ'ଣ କରୁଛି ନା ଭଏସ୍ ଦେଉଛି, କାହିଁକିନା ମୁଁ ଭାବିନଥିଲି ଏଇଠି ମୋତେ ଭଏସ୍ ଦେବାକୁ ପଡ଼ିବ, କାହିଁକିନା ଆକ୍ଚୁଆଲି ନୋଟିସ୍ କରିନଥିଲି ଯେତେବେଳେ ମୁଁ ଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ମୁଁ ନୋଟିସ୍ କରିନଥିଲି ଯେ ବ୍ୟାକଗ୍ରାଉଣ୍ଡରେ ମାଆଙ୍କର, ଘଟଗାଁ ମାଆଙ୍କର ସବୁ ଭଜନ ବାଜୁଥିଲା, ଯେଉଁଟାକି ମୋତେ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୋତେ ଏଇଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା ପରେ। ତ ଏଇଠି ତା ଭିତରେ ବି ମା ତାରିଣୀଙ୍କର ମୂର୍ତ୍ତି ଅଛି, ଯେଉଁଟାକି ସେଠି ବି ପୂଜା କରୁଛନ୍ତି, ଦର୍ଶନ କରୁଛନ୍ତି ଭକ୍ତମାନେ। ତାପରେ ଆମେ ଚାଲି ଯାଇଥିଲୁ ଶିବ ମନ୍ଦିରକୁ। ଶିବ ମନ୍ଦିରରେ ଆକ୍ଚୁଆଲି ଭିଡ଼ିଓ ଆଲାଉ ଥିଲା, ଯେଉଁଟାକି ତାରିଣୀ ମାଆଙ୍କ ପାଖରେ ଆଲାଉ ନଥିଲା। ତ ସେଠି ଯାଇକି ଆମେ ଶିବ ଠାକୁରଙ୍କୁ ବି ଆମେ ଦର୍ଶନ କଲୁ।
ଏବେ ଆଗ ପଟଟା ଆସୁଛି, ସେଇଟା ଆମେ ଆକ୍ଚୁଆଲି ମାନେ ଆଉଟ୍ ସାଇଡ଼୍ ଯେଉଁଟା ବ୍ୟାକ୍ ସାଇଡ଼୍ଟା ଥିଲା, ସେଇଠି ଆମେ ଥିଲୁ। ତ ଏବେ ଆମେ ଫ୍ରଣ୍ଟ ପଟଟା ଯେଉଁଟା ଏଣ୍ଟ୍ରିଟା, ସେଇଟା ସେପଟେ ଆସୁଛୁ, ମେନ୍ ଗେଟ୍ ଯେଉଁଟା କୁହାଯାଏ, ସେଇଟା ଆସୁଛୁ। ଏଠି କିଛି ଫଟୋ ଉଠେଇବୁ।
ଯେହେତୁ ମାଆଙ୍କର ବ୍ୟାକଗ୍ରାଉଣ୍ଡରେ ଭଜନ ବାଜୁଥିଲା, ଯେଉଁଟାକି କପିରାଇଟ୍ କ୍ଲେମ୍ ଆସିଯାଇଥାନ୍ତା, ସେଥିପାଇଁ ମୁଁ କ'ଣ କଲି ନା ଯାହା ବି ଭଏସ୍ ଦେଇଥିଲି ସେଇଟାକୁ ମୁଁ ମ୍ୟୁଟ୍ କରିଦେଲି। ଆଣ୍ଡ ମୁଁ ଏଇଠି କହୁଛି କି ମୋର ବହୁତ ବର୍ଷର ଆଶା, ଯେଉଁଟାକି ମୁଁ ମାଆଙ୍କ ମନ୍ଦିରକୁ ଆସିଛି। ବହୁତ ଛୋଟବେଳରୁ ମୋର ଆଶା ଥିଲା। ମାଆଙ୍କର ଭଜନ ମୁଁ ବହୁତ ସ୍କୁଲରେ ଗାଇଛି ଆଣ୍ଡ ପ୍ରାଇଜ୍ ବି ଆଣିଛି। ମୁଁ ଘଟଗାଁ ମାଆଙ୍କ ପାଇଁ ମୋର ଗୋଟେ ଫିଲିଂ ଅଲଗା ପ୍ରକାର,
ଛୋଟବେଳେ ଶୁଣି ଆସିଛି ମାଆଙ୍କର କଥା। ଆଣ୍ଡ ତା ସହିତ ମୁଁ ଯେତେବେଳେ ବିଟେକ୍ ପଢ଼ୁଥିଲି, ତ ସେତେବେଳେ ବି ମୋର ଷ୍ଟଡ଼ି ଟୁର୍ ଏଇଠି ଘଟଗାଁ ମାନେ କେଉଁଝରରେ ହିଁ ଆସିଥିଲା, ଯେଉଁଟାକି ମୋତେ ଘରେ ଆଲାଉ କରିନଥିଲେ ଷ୍ଟଡ଼ି ଟୁର୍ରେ ଯିବା ପାଇଁ। ତ ମୁଁ ସେଇଟା ବି ମିସ୍ କରିଦେଇଥିଲି। ବଟ୍ ହଁ, ବହୁତ ବର୍ଷର ଆଶା ଯେଉଁଟାକି ଆଜି ମୋର ପୁରା ହେଇଛି। ଆଣ୍ଡ ଗୋଟେ ଅଲଗା ପ୍ରକାରର ସୁକୁନ ଫିଲ୍ ହେଉଥିଲା, ଯେଉଁଟାକି ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ପୁରୀ ଯାଉ, ଯେଉଁଟାକି ଗୋଟେ ଫିଲିଂ ଆସେ ନା ଅଲଗା ପ୍ରକାର, ଯେଉଁଟାକି ମୁଁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରୁନି ମୋ ଫିଲିଙ୍ଗସଟା, ତ ସେଇଭଳିଆ ହିଁ ଫିଲ୍ ଆସୁଥିଲା।
ମୁଁ ଜିନିଷ ସାରିଦିଏ। ହଁ, ମୁଁ କେତେ ସମୟ ସାରିଦେରି କରିବ?
କେତେ ସମୟ ସାରି କରିବ?
ଏଇ ଅଧଘଣ୍ଟା ଭିତରେ ଯାଉଛି।
ସାର୍, ମୁଁ ଟିକେ ପଳେଇ ଆସୁଛି, ଛାଡ଼ିଦେଇ ଆଇଲେ ପୁଣି ରଖିକି ଆସିବି ନେବି ମୋ କାମ, ନହେଲେ ତୁ ପଳେଇ ସାଙ୍ଗେ ଆସିବା ଆଉ।
ହଁ। ହଁ, ତାହେଲେ ସେ ସାମ୍ନାରେ ଏଇଟା ଧରିକି ଫଟୋ ଉଠେଇଦେବୁ ନା, ଜାଣିବେ ନହେଲେ।
ହଁ।
ଆଉ ବୁଲିବାକୁ ଆସିଛନ୍ତି, ପୂଜା କରୁନାହାନ୍ତି।
ଆମେ ଯେତେବେଳେ ବାହାରେ ଥିଲୁ, ଦାଦା ତାଙ୍କର ମନ୍ଦିର ଭିତରେ ପୂଜା କରୁଥିଲେ, ଯେଉଁଟାକି କାର୍ଡ଼ ଚଢ଼େଇବାର ଥିଲା, ଶାଢ଼ୀ ଚଢ଼େଇବାର ଥିଲା, ତ ସେସବୁ କାମ କରିକି ଆସିଥିଲେ। ତାପରେ ଆମେ ତାଙ୍କଠୁ ଭୋଗ ନେଇସାରିଲା ପରେ ଦାଦା ତାଙ୍କର ମାର୍କେଟ ପଳେଇଥିଲେ। ତା ସହିତ ଆମେ ଟିକେ ଫ୍ରଣ୍ଟ ଗେଟ୍ ପାଖକୁ ଟିକେ ବୁଲିବାକୁ ପଳେଇଥିଲୁ, କାହିଁକି ନା ଫ୍ରଣ୍ଟ ଗେଟ୍ ମୁଁ ଖାଲି ଯାହା ବାହାରୁ ହିଁ ଦେଖିଛି ଏମିତିକି। ଏଇଟା ଆକ୍ଚୁଆଲି ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ଼୍ଟା, ଆମେ ଯେଉଁଠି ଥିଲୁ ସେଇଟା ବ୍ୟାକ୍ ସାଇଡ଼୍ଟା ଥିଲା, ଆଉଟର୍ ସାଇଡ଼୍ଟା ଥିଲା। ତ ଏଠି ଆମେ ଆସିଲୁ, ଏଇଠି କିଛିଟା ପୋଜ୍ ଦେଇ ଫଟୋ ନେଲୁ। ତା ସହିତ କିଛିଟା ମୁଁ ନୂଆ ଜିନିଷ ସବୁ ଦେଖିଲି। ବାପୁନ ସବୁ ବତଉଥାଏ ଏଇ ଜିନିଷ, ଏଇ ଜାଗାରେ କ'ଣ କ'ଣ ସବୁ ଅଛି, ଆଗରୁ କେମିତି ଥିଲା, ଏବେ କେତେ ଡେଭଲପ୍ ହେଇଛି, ଏଗୁଡ଼ା ସବୁ ବି ମୋତେ ବତଉଥାଏ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ନା? ତ ଆପଣ ସିଓର ଆସି ଥରେ ଏଇଠି ଦର୍ଶନ କରିକି ଯାଆନ୍ତୁ। ତାପରେ ଆମେ ଆସିକି କିଛି ଟିକେ ରେଷ୍ଟ ନେଇସାରିଲା ପରେ ଆମେ ଲଞ୍ଚ କଲୁ। ଲଞ୍ଚ ଅଲରେଡ଼ି ପ୍ରିପେୟାର କରିଦେଇଥିଲେ ଖୁଡ଼ି ଆଉ ମୋ ଭଉଣୀ ମିଶିକି। ତ ଆମେ ଲଞ୍ଚ କରିସାରିଲା ପରେ ଆମେ ବାହାରି ଯାଇଥିଲୁ। ବାହାରିବା ପୂର୍ବରୁ ଏଇଠି କ'ଣ କରୁଥିଲେ ନା, ମୁଁ ଟିକେ ରେଡ଼ି ହେଉଥିଲି। ଆଣ୍ଡ ଯେଉଁଠିକି ମୋ ଭଉଣୀ ମୋ ପାଇଁ ବେଣୀ ବନେଇ ଦେଉଥିଲା। ମୋର ବହୁତ ଇଚ୍ଛା ଏଇ ବେଣୀ ବନେଇବା, ଯେଉଁଟାକି ମୁଁ ନିଜେ ପାରେନି। ମୁଁ ଅନ୍ୟମାନଙ୍କର ବନେଇ ଦିଏ, ବଟ୍ ମୁଁ ନିଜେ ପାରେନି। ମୋର ବି କେହି ଭଉଣୀ ନାହାନ୍ତି ଘରେ ଯେ କିଏ ବନେଇ ଦେବେ। ତ ଏଇଠି କ'ଣ କରିଥିଲା ନା, ଯେ ଦାଦାଙ୍କର ଯିଏ ବଡ଼ ଝିଅ ଅଛି, ତ ସିଏ ମୋର ଏଇଠି ବେଣୀ ବନେଇ ଦେଉଥିଲା। ଆଣ୍ଡ ମୋତେ ବହୁତ ପସନ୍ଦ ଏଇ ଟାଇପ୍ର ବେଣୀ। ଆଣ୍ଡ ବେଣୀ ଏଇଥିପାଇଁ ମୁଁ ବନେଇଥିଲି, କାହିଁକିନା ଯେହେତୁ ମୋର ବାଇ କାର୍ ଯିବାର ଅଛି, ତ ଚୁଟି ଉଡ଼ିଲେ ସବୁ ଟ୍ୟାଙ୍ଗଲ୍ ହେଇଯିବ, ତ ସେଥିପାଇଁ ସେ ଏଇ ଟାଇଟ୍ କରିକି ବେଣୀ ବନେଇ ଦେଇଥିଲା। ଆଣ୍ଡ ମୋତେ ବହୁତ ହି ପସନ୍ଦ ଆସିଲା ଆକ୍ଚୁଆଲି। ଆପଣମାନେ ବି ଦେଖନ୍ତୁ ଫାଇନାଲ୍ ଲୁକ୍, ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିକି ଜଣାଇବେ କାହାକୁ କାହାକୁ ଏଇ ବେଣୀ ଭଲ ଲାଗେ କରିବାକୁ, ତ ମୋତେ ସିଓର କମେଣ୍ଟ କରିକି ଜଣାଇବେ। ତାପରେ କ'ଣ କଲୁ ନା, ଆମେ ବାହାରେ ଯାଇଥିଲୁ, ସାଙ୍ଗରେ ବହୁତ ସାରା ଜିନିଷ ନେଇକି ଯାଇଥିଲୁ। ଖୁଡ଼ି ଦାଦା ବହୁତ ଜିନିଷ ଦେଇଥିଲେ। ଆଣ୍ଡ ଯେତେବେଳେ ଏଇଠୁ ଯାଏ ନା, ମୁଁ ଲାଷ୍ଟ ଟାଇମ୍ ଆସିଥିଲି ମ୍ୟାରେଜ୍ରେ, ମୋ ଭଉଣୀର ମ୍ୟାରେଜ୍ରେ, ଯିଏ ମୋର ବେଣୀ କରିଦେଉଥିଲେ ତାଙ୍କ ମ୍ୟାରେଜ୍ରେ ମୁଁ ଆସିଥିଲି। ଦେନ୍ ଏଇଟା ଲଗଭଗ 2 ଇୟର୍ ପରେ ମୁଁ ଆସୁଛି। ତ ଯେତେବେଳେ ଏଇଠୁ ଗଲୁ ନା, ବହୁତ ହି ମନ ଖରାପ ଲାଗିଲା, କାହିଁକିନା ସେ ଗୋଟେ ଫିଲିଙ୍ଗସ୍ ଥାଏ ନା, ଯେଉଁଠିକି ଭଉଣୀମାନେ ଥାଆନ୍ତି, ତାଙ୍କ ସାଙ୍ଗରେ ଯେଉଁ ଗପସପ ମସ୍ତି ଏଗୁଡ଼ା ସବୁ ବହୁତ ମିସ୍ କରୁଥିଲି। ତ ଆମେ ବାହାରୁ ବାହାରୁ ଅନ୍ଧାର ହେଇସାରିଥିଲା। ଆଣ୍ଡ ଏଇଟା ଟିକେ ଇଭିନିଂ ହେଇଯାଇଛି। ଆଣ୍ଡ ଆମକୁ ବାଟରେ ସେ ଜାଗା ତ ନାଁ ମୋର ମନେ ପଡ଼ୁନି, ବଟ୍ ହଁ, ସେଇଠି ଆମେ ଲଗଭଗ ଗୋଟେ ଘଣ୍ଟା ଆମେ ସେଇଠି ଟ୍ରାଫିକ୍ରେ ରହିଯାଇଥିଲୁ ବହୁତ ସମୟ ଧରି। ନାଉ ଆମେ କଟକ ଏଣ୍ଟ୍ରି କରିସାରିଲୁଣୁ ଆଣ୍ଡ ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ଆଣ୍ଡ ଏଇ ସବୁ ଡେକୋରେସନ୍ ଦେଖୁଛନ୍ତି, ଏଇଟା ହେଉଛି କାଳୀ ପୂଜାର ମେଢ଼। ଆଣ୍ଡ ବିଲିଭ୍ କରନ୍ତୁ, ମୁଁ କଟକରେ 4 ବର୍ଷ ରହିଲାଣି, ବଟ୍ ମୁଁ ଜାଣିନଥିଲି କାଳୀ ପୂଜାର ମେଢ଼ ବି ଆମର କଟକରେ ହୁଏ। ତ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଣ୍ଡ କାହିଁକିନା କାଳୀ ପୂଜା ଟାଇମ୍ରେ ମୁଁ କେବେ ବି କଟକ ଏମିତି ବୁଲାବୁଲି କରିନି, ସୋ ମୋର ଏତେ ଆଇଡ଼ିଆ ନଥିଲା ଯେ କଟକରେ ବି ଏମିତି ମେଢ଼ ହୁଏ ବୋଲି। କେତେ ସୁନ୍ଦର ଡେକୋର କରାଯାଇଛି, ଆପଣ ଦେଖନ୍ତୁ। ଆଣ୍ଡ ଆପଣ ଯଦି କେବେ ବି କଟକରେ କାଳୀ ପୂଜାର ମେଢ଼ ଦେଖିବାକୁ ଆସିନାହାନ୍ତି, ତ ସିଓର ଦେଖନ୍ତୁ, ମାନେ ସରି, ଆସନ୍ତୁ, ଥରେ ବି ଦେଖିକି ଯାଆନ୍ତୁ। କେତେ ସୁନ୍ଦର ସବୁ ମେଢ଼ ହେଇଛି, ଡେକୋର କରାହେଇଛି, ଲାଇଟିଂ ବଗେରା କରାହେଇଛି। ଆଣ୍ଡ ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଆମର 9ଟାରୁ 9:30 ଟାଇମ୍ ହେଇଯାଇଥିଲା, ଯେଉଁଟାକି ଭାଇ ଆମ ପାଇଁ ରୋଷେଇ କରୁଥିଲା, କାହିଁକିନା ଭାଇ ଘରେ ଥିଲା, ତ ସେ ପନିର କରି ହେଇଛି ଟାଇମ୍ 10ଟା 15।
ବନାଉଥିଲା।
ଆମେ ଆକ୍ଚୁଆଲି ପହଞ୍ଚି ସାରିଥିଲୁ, ବଟ୍ ଟିକେ କଥାବାର୍ତ୍ତାରେ ଟାଇମ୍ ପଳେଇଲା। ସୋ ଭାଇ ଏବେ ରୋଷେଇ କରୁଛି, ତାପରେ ଆମେ ଏବେ ଡିନର୍ କରିବୁ, ତାପରେ ଶୋଇପଡ଼ିବୁ। ବହୁତ ଥକି ହେଇଯାଇ, ତା ସାଙ୍ଗରେ କାର୍ରେ ଆସିଥିଲି ଯେହେତୁ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି ଆଣ୍ଡ ବାନ୍ତି ବି ଟିକେ ଟିକେ ଲାଗୁଥିଲା, ବଟ୍ ବାନ୍ତି ଟିକେ କମିଯାଇଛି, ବଟ୍ ମୁଣ୍ଡ ବିନ୍ଧା କମିନି। ସୋ ଆଉ କିଛି ଭିଡ଼ିଓକୁ ଲମ୍ବଉନି। ଭାଇ ତାର ପନିର କରି କରୁଛି, ଦେନ୍ ତା ସହିତ ଖୁଡ଼ି ପଠେଇ ଦେଇଥିଲେ, ମାନେ ଯେଉଁଟା ଆଣ ଯେଉଁଟା, ତ ତାକୁ ଚକୁଳି କରାହେବ, ସେଥିପାଇଁ ରୁଟି ଆଉ କରାହେଉନି। ତ।
ସେଇଟା ଖାଇଦେବୁ। ତ ସୋ ଆଜିର ଭିଡ଼ିଓ ଏତିକି ହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି, ମାନେ ମୋର ଏଇ କେଉଁଝରର ସିରିଜ୍ ଡେ 1, ଡେ 2 ଆପଣମାନଙ୍କୁ କେମିତି ଭଲ ଲାଗିଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଷ୍ଟରେ ଆପଣ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର ବି କରିଦେବେ ଆଉ କମେଣ୍ଟ ବି କରିବେ କି କେଉଁ କେଉଁ ଜିନିଷ ଆପଣଙ୍କୁ ଭଲ ଲାଗିଲା। ମୁଁ ଯେଉଁ ଯାଇଥିଲି ପାହାଡ଼, ଏଇଟା ମାନେ ପୁରା ଆଡ଼ଭେଞ୍ଚରିୟସ୍ ଥିଲା। ତା ସହିତ ତାରିଣୀ ମା'ଙ୍କ ଦର୍ଶନ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ସୋ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ସୋ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ ନ୍ୟୁ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ। So thank you for watching, bye bye, ଜୟ ଜଗନ୍ନାଥ।